ବାତ୍ୟାରେ ସବୁ ଘରଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି ବି, ମାନେ ସବୁ ବୁଡ଼ି ବାଡ଼ି ଯାଇଛି, ଆପଣମାନେ ଦେଖୁଛନ୍ତି। ଆଉ କ'ଣ କହିବି? ରିଲିଫ କ'ଣ ପାଇଁ ଆଣିଲେ, କେଉଁ ବ୍ୟକ୍ତି କ'ଣ ପାଇଁ ରଖିଲେ, ପୁଣି କ'ଣ ପାଇଁ ନେଇଗଲେ, ଆମେ ଜାଣିନୁ। ଜାଣି କ'ଣ ଆଣିଥିଲେ ଆମେ ବି ଦେଖିନୁ। ଯାହା ଶୁଣିବା କଥା ଯେ ଆଣିଥିଲେ ବୋଲି ଆମ ୱାର୍କର କହିବା କଥା, ଆମ ସାର୍ଙ୍କ ପାଖରେ ୱେଟ୍ କରିଥିଲେ, ପୁଣି ସାର୍ଙ୍କ ପାଖରୁ ନେଇଗଲେ।
ଅସୁବିଧା ସାର୍, 25-26 ତାରିଖରେ ଯେ ଆମର ଯେଉଁ ଏଆସ୍ଟା ପାଖରୁ ଆମ ପାଖରେ MLA MP ପାଖରୁ କୌଣସି ସୁବିଧା ବି ଆମ ପାଖରେ ନାହିଁ। ସରପଞ୍ଚ ସଭ୍ୟ ପାଖରୁ ଆମ ପାଖକୁ କେହି ଆସେନି। ଏମିତା ବି କାହାରି ଚୁଲି ଜାଳ ବି ନାହିଁ। ସରକାର ସ୍ତରୀୟରୁ ଯେଉଁ ସାହାଯ୍ୟ ମିଳିଛି, ସେ ସରକାରୀ ସ୍ତରରୁ ସାହାଯ୍ୟ ଆମ ପାଖକୁ ଆସିନାହାନ୍ତି। ସେ ଯେଉଁ ସରପଞ୍ଚ ଆମ ପାଖରୁ ସେ ନେଇଯାଇଛି, ଦେଇକି ବି ନେଇଯାଇଛନ୍ତି।
ଘର ଦୁଆର ଭାଙ୍ଗି ଯାଇଛି, ଘର ଭିତରେ ପାଣି ପଶି ଯାଇଛି, ଆଉ ରୋଷେଇ ହେଇପାରୁନି, ଚୁଲି ଜଳୁନି, ପିଲା ଛୁଆ 3 ଦିନରୁ ଉପାସ ଅଛି। କିଛି ତ ଦେଲା ନା, ଏଠି ଯେତିକି ରିଲିଫ ଆସିଲା ସବୁ ତ ନେଇ ପଳେଇଗଲେ।